ଯୋଡ଼ି ପୋଲ ତଳକୁ ଖସି ପଡ଼ିଲା ବସ୍। ବିଚିତ୍ରପୁର ବାଲେଶ୍ୱର ଯାଉଥିଲା ବସ୍ଟି, ଆଉ କସିମିଳା ନିକଟରେ ବର୍ତ୍ତମାନ ବସ୍ଟି ଖସି ପଡ଼ିଛି। ଯେତେବେଳେ ଟ୍ରାକ୍ଟରକୁ ଧକ୍କା ଦେଲା ଏବଂ ତାପରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା ଯାତ୍ରୀବାହୀ ବସ୍ଟି, ଯେଉଁ ବସ୍ରେ 10ରୁ ଅଧିକ ଯାତ୍ରୀ ବର୍ତ୍ତମାନ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି ଏବଂ ଯେହେତୁ ପୋଲ ତଳେ ଆପଣ ଦେଖୁଛନ୍ତି ପାଣି ଭିତରେ ବସ୍ଟି ପୁରାପୁରି ଓଲଟି ପଡ଼ିଛି ଏବଂ ତାପରେ ସେଥିରୁ ଯାତ୍ରୀମାନଙ୍କୁ ବାହାର କରାଯିବା ପାଇଁ ଚେଷ୍ଟା କରାଯାଉଛି। ବଡ଼ କଥା ହେଉଛି, 10ରୁ ଅଧିକ ଯାତ୍ରୀ ବର୍ତ୍ତମାନ ସମୟରେ ଆହତ ହୋଇଥିବା ସୂଚନା ମିଳୁଛି। 40ରୁ ଅଧିକ ଜଣ ଏହି ବସ୍ରେ ଯିବା ଆସିବା କରୁଥିଲେ, ଯାତ୍ରା କରୁଥିଲେ, ଯେଉଁ ସମୟରେ ଦୁର୍ଘଟଣା ଘଟିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱରର କସିମିଳା ନିକଟରୁ ଚିତ୍ର, ଯେଉଁଠି ଟ୍ରାକ୍ଟରକୁ ପ୍ରଥମେ ବସ୍ଟି ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ପୋଲ ତଳକୁ ଖସି ପଡ଼ିଲା ଭାରସାମ୍ୟ ହରାଇ ଏବଂ ସେ ବସ୍ରେ 40 ଜଣ ଯାତ୍ରା କରୁଥିଲେ ଏବଂ 40 ଜଣଙ୍କ ଭିତରୁ 10 ଜଣ ବର୍ତ୍ତମାନ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଉଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ସାରିଛି ଏବଂ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟରେ ଯୋଡ଼ି ହୋଇଛନ୍ତି। ବସ୍ଟି ପୁରାପୁରି ଓଲଟି ପଡ଼ିଛି ପୋଲ ତଳେ ଥିବା ନଈ ଭିତରକୁ ଏବଂ ଯେଉଁଭଳି ଭାବରେ ପାଣି ଭିତରେ ବସ୍ଟି ପଡ଼ି ରହିଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି।
ଏବେ ପର୍ଯ୍ୟନ୍ତ ଯେତେକ।